ପାକିସ୍ତାନ କରୁଛି କୋହଲିଙ୍କ ପ୍ରଶଂସା, ବିରାଟ ଦି ଗେମ୍ ଚେଞ୍ଜିଂ ମାଷ୍ଟର। ହାରିବା ମ୍ୟାଚରେ ବି ଜିତିଲା ଭାରତ, ପାକିସ୍ତାନୀ ସୋସିଆଲ ମିଡିଆରେ କୋହଲିଙ୍କୁ ସାବାସୀ। ଚଳିତ ଦିନିକିଆ ବିଶ୍ୱକପରେ ଭାରତର ବିଜୟ ଧାରା ଅବ୍ୟାହତ ରହିଛି। ବର୍ତ୍ତମାନ ସୁଦ୍ଧା ଭାରତ 5ଟି ମ୍ୟାଚ୍ ଜିତିବା ସହିତ ପଏଣ୍ଟ ଟେବୁଲରେ ଟପରେ ରହିଛି। କ୍ରମାଗତ ଦୁଇଟି ମ୍ୟାଚରେ ବିରାଟ କୋହଲି ଯେଉଁ ଉଚ୍ଚକୋଟୀର ପ୍ରଦର୍ଶନ କରି ଭାରତକୁ ବିଜୟୀ କରାଇଲେ, ତାହାକୁ ନେଇ ଏବେ ପାକିସ୍ତାନରେ ବେଶ୍ ଚର୍ଚ୍ଚା ହେଉଛି। ଗତ 19 ତାରିଖରେ କୋହଲି ଶତକ ଅର୍ଜନ କରିବା ସହିତ 22 ତାରିଖରେ 95 ରନ୍ ସଂଗ୍ରହ କରି ଭାରତର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବାଂଲାଦେଶ ବିପକ୍ଷରେ କୋହଲି ଅପରାଜିତ ଶତକ ଅର୍ଜନ କରିବା ପରେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ପୂର୍ବତନ ପାକିସ୍ତାନୀ କ୍ରିକେଟର ତଥା ବିଶ୍ୱର ଅନ୍ୟତମ କିମ୍ବଦନ୍ତୀ ପେସର ୱାସିମ ଆକ୍ରମ। ଏପରିକି 34 ବର୍ଷୀୟ କୋହଲି ଅନ୍ୟ ଏକ ଗ୍ରହରୁ ଆସିଛନ୍ତି ବୋଲି ଆକ୍ରମ କହିଥିଲେ। ସେହିପରି ସର୍ବଦା ବିଶ୍ୱକପରେ ଶ୍ରେଷ୍ଠ ପ୍ରଦର୍ଶନ କରି ଆସିଥିବା ନ୍ୟୁଜିଲାଣ୍ଡ ବିପକ୍ଷରେ କୋହଲିଙ୍କ 95 ରନର ଇନିଂସ ପରେ ଏବେ ଭାବୁକ ହୋଇପଡ଼ିଛି ପାକିସ୍ତାନ ସୋସିଆଲ ମିଡିଆ। ଅନ୍ୟ ବ୍ୟାଟ୍ସମ୍ୟାନ୍ ଫେଲ୍ ମାରିଥିବା ବେଳେ କୋହଲି ଏକା ଲଢ଼େଇ କରି ମ୍ୟାଚକୁ ନିଜ ସପକ୍ଷକୁ ନେଇ ଆସିଥିଲେ ବୋଲି କହିଛନ୍ତି କିଛି ପାକିସ୍ତାନୀ ବ୍ୟକ୍ତି। ଅନେକ କ୍ରୀଡ଼ା ସମୀକ୍ଷକ ଭିଡିଓ ଜାରି କରି ବାବର ଆଜମ ଓ ପାକିସ୍ତାନୀ ସମାଲୋଚନା କରିବା ସହିତ ଭାରତ ଓ ବିରାଟ କୋହଲିଙ୍କୁ ଖୋଲାଖୋଲି ଭାବେ ପ୍ରଶଂସା କରିଥିଲେ। ରନ୍ ଚେଜିଂ କରିବାରେ କିଙ୍ଗ କୋହଲି କେତେ ମାହିର, ତାହା ସେ ଥରେ ନୁହେଁ ବାରମ୍ବାର ପ୍ରମାଣିତ କରିଛନ୍ତି। ଯେପର୍ଯ୍ୟନ୍ତ ଭାରତ ପାଖରେ କୋହଲି ଓ ରୋହିତ ଶର୍ମା ରହିଥିବେ, ସେପର୍ଯ୍ୟନ୍ତ ଘରୋଇ ମାଟିରେ ଟିମ୍ ଇଣ୍ଡିଆକୁ ହରାଇବା କଷ୍ଟକର ବୋଲି ଅନେକ ମତ ଦେଇଥିଲେ।